ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଓଡ଼ିଆ ବ୍ଲଗ୍ ବନାଉଛି ଗଣେଶ ବାବାଙ୍କ ପାଇଁ। ଆଉ ଆଜି ମୁଁ ଛୋଟ ପୂଜାଟେ କରିଥିଲି ଘରେ, ତ ତାକୁ ସେୟାର କରିଛି ଆଉ ଆଶା କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ ସୁଜି ଲଡ଼ୁର ରେସିପି ମୁଁ ଆପଣଙ୍କ ସାଙ୍ଗରେ ସେଇଟା ସେୟାର କରିଛି, ଆଉ ବହୁତ ଭଲ ଆଉ ବହୁତ ଇଜିଲି ସେଇଟା ହେଇଯିବ। ତ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଯଦି ଆପଣଙ୍କୁ ବହୁତ ଜଲ୍ଦି କିଛି ବନେଇବାର ଅଛି ମିଠା ଭୋଗ ଲଗେଇବା ପାଇଁ କି କ'ଣ ଲଡ଼ୁ, ତ ଆପଣ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ। ବହୁତ କମ୍ ଖର୍ଚ୍ଚରେ ଆଉ କମ୍ ମେହନତରେ ବନିଯିବ। ତ ବାସ୍ ସକାଳୁ ସକାଳୁ ଗାଧେଇକି ଏଇ ଦୁବ ଫୁଲ ଏମିତି ହେଇଥିଲା, ଫୁଲ ହରଗୌରା ଫୁଲ ହେଇଥିଲା, ତ ବହୁତ ବଢ଼ିଆ ଦେଖାଯାଉଛି ରେଡ଼୍ ରେଡ଼୍ କଲର୍ର। ଆଉ ଟଗର କନିଅର ଏମିତି ଫୁଲ ମୁଁ ସକାଳୁ ତୋଳି ଦେଇଥିଲି। ତ ଏଇ ଫୁଲକୁ ନେଇକି ଆଜି ଗଣପତି ବାପାଙ୍କ ପାଇଁ ଗୋଟେ ବଢ଼ିଆ ମାଳଟେ ଆଗେ ବନେଇବା। ଆଉ ଟିକେ ତୁଳସୀ ପତ୍ର ବି ନେଇ ଆସିଛି ବିଷ୍ଣୁଙ୍କ ଉପରେ ଦେବା ପାଇଁ। ତ ବାସ୍ ଏକୁ ନେଇ ଗୋଟେ ମାଳ ବନେଇଦେବା। ତ ଏଠି ମୁଁ ଠାକୁରଙ୍କର ଗଣେଶଙ୍କର ଗୋଟେ ଛୋଟ ପିତ୍ତଳ ମୂର୍ତ୍ତି ଆଣିଥିଲି ଧନତେରସରେ, କାରଣ ମୁଁ କେବେ ବି ମୂର୍ତ୍ତି ପୂଜା କରେନି, କାରଣ ମୂର୍ତ୍ତି ପୂଜା କଲେ ତା'ର ଅନ୍ୟ ସବୁ ଅଛି, 3 ଦିନ ରଖିବା ପାଇଁ, ତ ସବୁ ହୋଇପାରିବ ନ ହୋଇପାରିବ, ତ ତା ପାଇଁ ଟିକେ ବଡ଼ ଆରେଞ୍ଜମେଣ୍ଟ। ସେଥିପାଇଁ ବାସ୍ ପୂଜା ଦିନ ହିଁ ମୁଁ ଖାଲି ପିତ୍ତଳ ମୂର୍ତ୍ତିକୁ ଏମିତି କ୍ଷୀର ଘିଅ ମହୁରେ ଗାଧେଇକି ନୂଆ ଡ୍ରେସ୍ ପିନ୍ଧେଇକି ପୂଜା କରିଦିଏ। ଆଉ ନୂଆ ଡ୍ରେସ୍ ତ ଏଥର ଆଣି ହେଲାନି, କାରଣ ଆକ୍ଚୁଆଲି ମୋତେ ଜଣା ବି ନଥିଲା କେବେ କ'ଣ ଗଣେଶ ପୂଜା, ଅଚାନକ ଜଣାପଡ଼ିଲା। ତ ଯାହା ବି ଆଉ କରୋନା ଯୋଗୁଁ ବି ଏତେ ମାର୍କେଟିଂ ଯାଉ, ମାର୍କେଟ ବି ମୁଁ ଯିବା ପୁରା ବନ୍ଦ, ତ ଆକ୍ଚୁଆଲି କିଛି ମନେ ରହୁନି। ତ ସେଇଥିପାଇଁ ଯାହା ବି ତାଙ୍କର ନୂଆ ଡ୍ରେସ୍ ଗୋଟେ, ମାନେ ନୂଆ ନୂଆ ସଫା ଡ୍ରେସ୍ ଥିଲା, ତ ସେଇ ଡ୍ରେସ୍ ତାଙ୍କୁ ପିନ୍ଧେଇଦେଲି। ଆକ୍ଚୁଆଲି ହଳଦିଆ ଡ୍ରେସ୍ ହିଁ ପିନ୍ଧେଇବା କଥା, କିନ୍ତୁ ହଳଦିଆ ଡ୍ରେସ୍ ସେ ପିନ୍ଧିକି ଥିଲେ। ତ ଗାଧେଇ ସାରିଲା ପରେ ଏବେ ଗୋଟେ ବ୍ଲୁ କଲର୍ର ଡ୍ରେସ୍ ବାବାଙ୍କୁ ପିନ୍ଧେଇଦେଲି। ଆଉ ଯାହା ଅଛି ଠାକୁରଙ୍କୁ ସବୁ ଜଣା। ଏଥର ଟିକେ କାମ ଚଲେଇଦେବେ, ଆର ବର୍ଷ ଭଲସେ କରିବା। ଜଲ୍ଦି ଜଲ୍ଦି ଠାକୁରଙ୍କ ଦ୍ୱାରୁ ଗଣପତି ବାପା ଆଶୀର୍ବାଦ କରନ୍ତୁ ଯେ ପୁରା ଦେଶର, ମାନେ କ'ଣ ବିଶ୍ୱରୁ ପଳଉ କରୋନା, ସମସ୍ତଙ୍କ ଦେହ ପା ଭଲ ରହୁ। ଆଉ ବାସ୍ ପୂଜା କରି ଡ୍ରେସ୍ ପିନ୍ଧେଇ ଦେଇଛି। ତ ଆଜି ବହୁତ ଦିନ ପରେ ମୁଁ ଗୋଟେ ମାଳ ବନେଇଛି। ଆକ୍ଚୁଆଲି ଆମେ ଯେତେବେଳେ ଖୁଦୁରୁକୁଣୀ ଓଷା କରୁ, ସେତେବେଳେ ହିଁ ମାଳ ଗୁନ୍ଥା ଗୁନ୍ଥି ହୁଏ। ବାକି ବହୁତ ଦିନ ପରେ ମୁଁ ମାଳ ଗୁନ୍ଥୁଛି, ଭଲ ହେଇଛି ପାଖାପାଖି।
हाँ, ये बहुत अच्छा है।
ହଁ, ଏ ହରଗୌରା ଗଛଟା ବି ଆପେ ଆପେ ଉଠିଛି। ତ ଏବେ ଠାକୁରଙ୍କର ସିମ୍ପଲ୍ ପୂଜା ମୁଁ କରିଦେବି ଏମିତି ଖାଲି ଫଳରେ। ଆଉ ବହୁତ ଟାଇମ୍ ହେଇଥିଲା, ହେଇଯାଇଛି, ମାନେ ଦିନ ଗୋଟେ, 12ଟା 1 ହେଇଗଲାଣି। ତ ଖାଲି ଫଳରେ ମୁଁ ପୂଜା କରିଦେବି ଆଉ ସନ୍ଧ୍ୟାବେଳେ ମୁଁ ଲଡ଼ୁ ଭୋଗ ଦେବି। ତ ବାସ୍ ଠାକୁରଙ୍କୁ ରଖିଦେଇଛି ଏମିତି ଆଉ ମାଳ ପିନ୍ଧେଇ ଦେଇଛି। ତ ସେମିତି ଠାକୁର ପୂଜା କରିଦେବା ଟିକେ ଟିକେ। ପୂଜାରେ ଏମିତି ଠାକୁରଙ୍କୁ କିଛି ମୂର୍ତ୍ତି ନ ଆଣିଲେ ବି ଆପଣ ଯଦି ଘରେ ଟିକେ ଅଲଗା ଆସ୍ଥାନ ବନେଇକି ଟିକେ ଠାକୁରଙ୍କୁ ରଖିକି ପୂଜା କରନ୍ତି, ତ ଟିକେ ଲାଗେ ହଁ ଟିକେ ସ୍ପେଶାଲ୍ କିଛି ଘରେ ହେଉଛି। ଆଉ ଯଦି ଆପଣ ସମସ୍ତେ ତ କରୁଥିବେ, ଯଦି ବି କେହି ନ କରୁଥାନ୍ତି ତାହେଲେ କରିବେ, ତ ବହୁତ ଭଲ ଲାଗିବ। ଆଉ ଏମିତି ନର୍ମାଲ୍ ପୂଜା କରିଦେଇଛି ମୁଁ। ଆଉ ପୁଅ ଏଠି ବଦମାସି କରୁଛି। ବାସ୍ ପୂଜା ହେଇଗଲା, ସିମ୍ପଲ୍ ପୂଜା ଦିନ ଟାଇମ୍ରେ। ଏବେ ସନ୍ଧ୍ୟାବେଳେ ଆମେ ଗୋଟେ ଲଡ଼ୁ ବନେଇବା। ବହୁତ ସୁନ୍ଦର ଦେଖାଯାଉଥିଲେ।
ଏମିତି ଦବୁ, ନହେଲେ ପାରିବନି। ତ ସାଙ୍ଗମାନେ, ଏବେ ଆମର ପୂଜା ସରିଗଲାଣି। ପାଖାପାଖି ସରିଲା ଗୋଟେରେ। ପୂଜା ସରିଲା। ସକାଳୁ ପହରୁ କିଛି ଖାଇନଥିଲି, ଆଉ ଟିକେ ଜଲ୍ଦି ଜଲ୍ଦି ଥିଲା ପିଠା, ତା ଯୋଉ ଆଣ ଥିଲା, ତ ଚଟଣି ବନେଇ ଦେଇକି ପୁଅର ମୋର ତାକୁ ଖାଇଦେଲୁ ଟିକେ ଟିକେ।
ABCD।
କିଛି ଏମିତି ପ୍ରିପାରେସନ ମାନେ ଗଣେଶ ପୂଜାର ମୁଁ କିଛି କରିନଥିଲି, କାରଣ
अभी किया जाता मैं।
ତ ସାଙ୍ଗେ ସାଙ୍ଗେ ଲେଟ୍ ବି ହେଇଗଲାଣି, 1 ବାଜିଗଲା। ତ ମୁଁ କହିଲି ଆସିବେ ପ୍ଲାଣ୍ଟରୁ ଆସିଲା ବେଳକୁ ହେଇଯିବ 3ଟା, 2:30ରେ ପଳେଇ ଆସୁଛନ୍ତି ଜଲ୍ଦି। ତ ଖାଲି ଭାତ, ଅରୁଆ ଭାତ, ଡାଲମା ଆଉ ଝୁଡ଼ଙ୍ଗ ଆଳୁ ଭଜା।
फिर मैं अभी ना फोन में एक दिन बाबा ने दे दिया था।
ଭାବୁଛି ଖଟା ଫଟା ଟିକେ କରିଦବା, ଟମାଟୋ ଖଟା ବହୁତ ଦିନ ହେଲା ଖିଆ ହେଇନି। ତ ବାକି ରୋଷେଇ ସରିଲାଣି, ଖାଲି ଟମାଟୋ ଖଟା ଯଦି ବନେଇବି ବନେଇବି, ନହେଲେ ନାହିଁ। ଆଉ ଏମିତି ଆଜି ଠାକୁରଙ୍କୁ ଟିକେ ମାନେ ବହୁତ ଦିନ ପରେ, ମାନେ ଏଇ ଟିକେ ସ୍ପେଶାଲ ଦିନରେ, ପୂଜା ଦିନରେ ଟିକେ ଶାଢ଼ୀ ପିନ୍ଧିଦେଲେ,
मैं तो अभी ना टूटी पी लिया था। अयो।
ନହେଲେ ଟିକେ ଯୋଉ ମାଳ ଫାଳ କରି ଟିକେ ଠାକୁରଙ୍କୁ ଟିକେ ସଜେଇକି, ମାନେ ଉପାସ ତ କରୁନୁ, ତ ସେମିତି ବିନା ପିଆଜ ରସୁଣ ଆଜି ଖାଇବା କଥା, ମାନେ ଭଲ ଲାଗେ, ଟିକେ ଲାଗେ ଯେ ହଁ ଘରେ କିଛି ଗୋଟେ ମାନେ ଠାକୁରଙ୍କର କିଛି ଅକେଜନ ଅଛି।
मीठा।
ଆଉ ହୋପ କି ଆପଣମାନେ ବି ସମସ୍ତେ କରୁଥିବେ। ସେଠି ତ ଭଲସେ ମେଢ ଫେଢ ଆମ ମୋ ଘରେ ହିଁ, ଆମ ଭଦ୍ରକରେ ବହୁତ ବଢିଆ ସେ ଆମ ଘରେ ହୁଏ, ମେଢ ହୁଏ ର ଟିକେ, ଆଉ ପୁରା ମେଢ ପଡେଇକି ପୂଜା ହୁଏ। ଏବେ ବି ଭାଇ ଆମର କଳସ ଏବେ ଉଝିକାଇଲା। ରାତିରେ ପୂଜା ହୁଏ, ରାତି 11ଟାରେ ପୂଜା ସରେ, ତ ବହୁତ ଭଲ ଲାଗେ। କିନ୍ତୁ ଏଠି ସେମିତି କିଛି ନାହିଁ, ନର୍ମାଲ ଘରେ ଟିକେ ଟିକେ ମୁଁ ପୂଜା କରିଦଉଛି। ଆଉ ଆଶା କି ଆପଣମାନଙ୍କ ସାଙ୍ଗେ ଯଦି ଏଇଟା ସେୟାର କରିଛି ତ ଆପଣମାନଙ୍କୁ ବୋଧେ ଭଲ ଲାଗିବ, ଆଉ ଭଲ ଲାଗିଲେ ଲାଇକ୍ ବି କରିଦେବେ, ଆଉ ସବସ୍କ୍ରାଇବ କରିଦେବେ।
फोन आ गया। सब्सक्राइब कर दीजिए।
ତ ଠିକ ଅଛି ଫ୍ରେଣ୍ଡ।
ତ ଦେଖନ୍ତୁ, ଆଜି ଆମେ ଗୋଟେ ସୁଜି ଲଡ଼ୁ ଯେଉଁଟା ବନେଇବା ବହୁତ ଇଜି, ଏଇଟା ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ତ ମୁଁ ଏଠି ଏଇ କପ୍ରେ ପାଖାପାଖି 200ରୁ 250 ଗ୍ରାମ ହେବ ସୁଜି ନେଇଛି, ଆଉ ସେଇ ସେମ୍ କପ୍ରେ ସେଇ ଅଧା ନେଇଛି ଚିନି। ଆପଣ ଚିନିଟା କମ୍ ବେଶୀ ଆଉ ଟିକେ ଇଚ୍ଛା ହେଲେ ଏଡ଼୍ କରିପାରିବେ। ଆଉ ଏଇଟା ନେଇଛି ଇଲାଇଚି କୁଟିକି, ଏଇଟା କାଜୁ ଆଉ ବାଦାମ ଅଛି। ତ ଏତିକି ଜିନିଷ। ଆଉ ଏଠି କଡ଼େଇରେ ମୁଁ ଗରମ ଜଷ୍ଟ ଏବେ ଯେଉଁଟା ପୁରୀ ବନେଇଲି ସେଇ ତେଲଟା ଅଛି, ଆଉ ଟିକେ ଏଥିରେ ମୁଁ ଏଡ଼୍ କରିବି ଘିଅ, ତାର ଟିକେ ଭଲ ଫ୍ଲେଭର୍ ପାଇଁ। ତ ଏବେ ଏଇ ଘିଅଟା ମୁଁ ଘରେ ବନେଇଥିଲି, ତ ଟିକେ ଘିଅ ପକେଇଦେବା ଖାଲି ଫ୍ଲେଭର୍ ପାଇଁ, ବାକି ବେଶୀ ଘିଅ ମୋତେ ବି ପସନ୍ଦ ନୁହଁ। ଆଜି ଆକ୍ଚୁଆଲି ଗଣେଶ ପୂଜାରେ କ'ଣ କରିବି କରିବି, ମାର୍କେଟରେ ବି ମିଠା ଫିଠା ଅଣା ହେଉନି, ଆଉ ଦିନରେ ବି ଟାଇମ୍ ହେଲାନି ବନେଇବା ପାଇଁ। ମୁଁ ଜାଣି ବି ନଥିଲି ଗଣେଶ ପୂଜା ଆସୁଛି ବୋଲି, ତ କିଛି ପ୍ରିପାରେସନ୍ ନଥିଲା। ତ ଠିକ୍ ଅଛି, ଗରମ ହେଇଗଲାଣି ତେଲ, ଏଇଥିରେ ଆମେ ସୁଜିଟାକୁ ପକେଇଦେବା। ସୁଜିଟାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭଲସେ ସିମ୍ରେ, ସ୍ଲୋ ଫ୍ଲେମ୍ରେ ତାକୁ ଭଲସେ ପୁରା ଭାଜିଦେବା। ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ ଭାଜିବେ, ନହେଲେ ହାଇ ଫ୍ଲେମ୍ ହେଲେ ଜଳିଯିବ। ସୁଜିଟା ଆମର ହେଇଗଲାଣି, ଭାଜି ଆସିଲାଣି। ଟିକେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଟିକ ଟିକ କରିକି କାଟିଦେବା। ଏଇଥିରେ ବହୁତ ବଢ଼ିଆ ହେଇଥାନ୍ତା ଯଦି ମୋ ପାଖରେ ଥାନ୍ତା ଇଏ ଡ୍ରାଏ। ମୁଁ ତ ଟୋଟାଲି ପ୍ଲାନିଂରେ ନଥିଲି କ'ଣ କରିବି କ'ଣ ନାହିଁ, କନଫ୍ୟୁଜ୍ ଥିଲି। ତ ନହେଲେ ଯେଉଁ ନଡ଼ିଆ ଆସୁଛି, ମାନେ ଡ୍ରାଏ ନଡ଼ିଆ ଗୋଟେ ଗୁଣ୍ଡ ନା, ହଁ, ସେଇଟା ଯେଉଁ ଆସେ ସେଇଟା ଭଲ ଲାଗେ। ଏଇ ନଡ଼ିଆ ଏଇଥିରେ ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା। ଯାହା ଅଛି ଟିକେ ଚଳେଇଦେବା। ଆଉ ତ ସୁଜିର କଲର୍ଟା ଚେଞ୍ଜ ହେଇଗଲାଣି। ତ ଏଇ ସମୟରେ ଆମେ ପକେଇଦେବା ଚିନି। ଚିନି ବି ଆପଣ ପାଉଡ଼ର କରିକି ବି ପକେଇ ପାରନ୍ତି, ନହେଲେ ଏମିତି ବି ପକେଇଦେବେ, ସେ ମେଲ୍ଟ ହେଇଯିବ। ପାଉଡ଼ରରେ ମାନେ ଜରୁରୀ ନାହିଁ ଖାଲି ପାଉଡ଼ର ହିଁ ପଡ଼ିପାରିବ। ତ ଏଇଟା ଟିକେ ମେଲ୍ଟ ହେବ, ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଆମେ ପୁରା ଲଗାତାର ଗୋଳେଇବା। କଣ୍ଟିନ୍ୟୁଅସଲି ଆପଣଙ୍କୁ ଗୋଳେଇବାକୁ ପଡ଼ିବ, କାରଣ ସୁଜିଟା ବି ବହୁତ ଜଲ୍ଦି ତଳେ ଲାଗିଯିବ, ଛାଡ଼ିକି ଯାଇ ହେବନି। ସେଇଥିପାଇଁ କଣ୍ଟିନ୍ୟୁଅସଲି ତାକୁ ଚଲାନ୍ତୁ। ଆଉ ଫ୍ଲେମ୍ ସବୁବେଳେ ସ୍ଲୋରେ ହିଁ ରଖିବେ। ଟିକେ ଏଟା ମେଲ୍ଟ ହେଲେ ଆମେ ପୁଣି ଯେଉଁ ଏଇ ସମୟରେ ହିଁ ଆମେ ଯେଉଁ ନଡ଼ିଆ ଗୁଣ୍ଡଟା, ଏଇଟା ଟିକେ 3-4 ମିନିଟ୍ ପରେ ଯଦି ନଡ଼ିଆ ଗୁଣ୍ଡ ଆପଣଙ୍କ ପାଖରେ ଥିବ, ଡ୍ରାଏ ନଡ଼ିଆ ଗୁଣ୍ଡ, ତ ଆପଣ ତାକୁ ୟୁଜ୍ କରିପାରିବେ ଏଇ ଷ୍ଟେଜ୍ରେ। ତ ଦେଖନ୍ତୁ, ମୁଁ ଏଇଥିରେ ସ୍ଲାଇଟ୍ ପ୍ରାୟ ଅଧା କପ୍ ଖଣ୍ଡେ ହେବ ଗରମ କ୍ଷୀର ଦେଇଥିଲି, ତ ଟିକେ ବାଇଣ୍ଡିଂ ପାଇଁ। ପାଣି ବି ୟୁଜ୍ କରିପାରିବେ ବାକି କ୍ଷୀର ବି ୟୁଜ୍ କରିପାରିବେ। ତ ବେଶୀ ପକେଇନି, ନହେଲେ ଜ୍ୟାଦା ପଚ ପଚ ହେଇଯିବ। ତ ଏଇଥିରେ ଏଇ ଷ୍ଟେଜ୍ରେ ଆମେ ପକେଇଦେବା ଡ୍ରାଏ ଫ୍ରୁଟ୍ସ, ଯାହା ବି ଆପଣ ପସନ୍ଦ ପକେଇ ପାରିବେ। ଆଉ ଏଇଟା ଛେଚିକି ରଖିଥିଲି ଟିକେ ଇଲାଇଚି ଗୁଣ୍ଡ, ତାକୁ ବାସ୍ କରିକି ତାକୁ ଗୋଟେ ପ୍ଲେଟ୍ରେ ଆମେ ବାହାର କରିଦେବା। ପ୍ଲେଟ୍ରେ ବାହାର କରିଦେଇକି ତାକୁ ଟିକେ ହାଲକା ଥଣ୍ଡା ହେଲା ବେଳେ, ଟିକେ ହାଲକା ଯେତେବେଳେ ଥଣ୍ଡା ହେଇଯିବ, ଯେତେବେଳେ ହାଲକା ଟିକେ ଥଣ୍ଡା ହେଇଯିବ, ତାପରେ ତାକୁ ଆପଣ ପାଖରେ ଟିକେ କ୍ଷୀର ବି ରଖିପାରିବେ। ଟିକେ କ୍ଷୀରରେ ମାନେ ଟିକେ ଟିକେ ଛିଞ୍ଚି ଛିଞ୍ଚିକି, ନହେଲେ କ୍ଷୀରରେ ଟିକେ ହାତ ମାନେ ଲଗେଇକି ଗୋଲ ଗୋଲ କରିକି ମୁଁ ଦେଖାଉଛି କେମିତି କ'ଣ ହେବ। ଲଡ଼ୁଟା ମୋ ବୁଢ଼ୀ ମା ଯିଏ ଥିଲେ, ତାକୁ ଆମେ ମା ମା ବୋଲି ଡାକୁ, ସେ ବହୁତ ବଢ଼ିଆ ଲଡ଼ୁ ହେଲା, ମୁଆଁ ଇଏ ଲଡ଼ୁ ତାର ବହୁତ ଭେରାଇଟି କରେ। ତ ମୁଁ ଟିକେ ଦେଖି ଦେଖିକି ଟିକେ ଟିକେ ଆଇଡ଼ିଆ ହେଇଯାଇଥିଲା, ଆଉ ଏବେ କରିବାକୁ ପଡ଼ୁଛି। ଦେଖ, ଏଇଟା ଟିକେ ଦେଖେଇ ଦିଅ ପାଖରୁ। ଗୋଟେ ପ୍ଲେଟ୍ରେ କାଢ଼ିଦେବା ଏବେ। ଏ ଦୂରରୁ ଦେଖାଅ ଟିକେ। ଏଇଟା ପ୍ରାୟ 250, ଗୋଟେଟା ଅଧ କିଲିଆ ପ୍ୟାକେଟ୍ ସୁଜି ଥିଲା, ମୁଁ ତାର ଅଧା ହିଁ ନେଇଛି। ଟିକେ ଏ ଯେଉଁ ପାଉଡ଼ର ସୁଜିଟା ନେଲେ, ନା ସରି, ଚିନିଟା, ଚିନି ଟିକେ ଗ୍ରାଇଣ୍ଡ କରିକି ନେଲେ ଟିକେ ଜଲ୍ଦି ହେଇଯିବ, ମେଲ୍ଟ ହେଇଯିବ। ଏଇ ଟିକେ ଚିନି ଏମିତି ଗୋଟା ଚିନିକୁ ନେଲେ ଟିକେ ଟାଇମ୍ ଲାଗିବ। ଆଉ ଗରମ ଅଛି ଏ ସୁଜି, ବହୁତ ଗରମ ଥିଲା। ତ ଏଇଠି ବସିକି ମୁଁ ଧୀରେ ଧୀରେ ତାକୁ କରିବି। ହାଲକା ସା ଖାଲି କ୍ଷୀର ଟିକେ ଖାଲି ଉପରୁ ଖାଲି ଟିକେ ଟିକେ ସ୍ପ୍ରେଡ୍ କରିଦେବା, ଆଉ ତାକୁ ନହେଲେ ପୁରା ଶୁଖା ଶୁଖା ହେଇଯିବ। ଟିକେ ଖାଲି କ୍ଷୀର ଛିଞ୍ଚି ଛିଞ୍ଚିକି। ଗଣେଶ ପୂଜାରେ ଯେଉଁ ଲଡ଼ୁ ସବୁ କରନ୍ତି, 7ଟା ନହେଲେ 11ଟା, 21ଟା ଏମିତିଆ ସବୁ ଭୋଗ ଲଗାନ୍ତି। 7ଟା 7ଟା ଆଗେ କରିକି ଭଗବାନଙ୍କୁ ପୂଜା କରିଦେବି, ତାପରେ ଆଉ ଟିକେ ଗରମ କ୍ଷୀର ଦବ। ସରିଗଲା କ୍ଷୀର।
ଗରମ କ୍ଷୀର ହିଁ ୟୁଜ୍ କରିବେ। ଆମର ଏଇଠି ଏବେ ସବୁ ସନ୍ଧ୍ୟା ଦେଲେଣି। ବାକି ତାଙ୍କୁ କହିଲି, ସେ ତାଙ୍କ ସନ୍ଧ୍ୟା ଦେଇ ଦେଇଛନ୍ତି। ମୋର ଏବେ ମାନେ ହେଲାଣି କେତେଟା? 7:15, 7:15 ହେଲାଣି। ଲଗେଇବା ପ୍ରସାଦ ଭଗବାନଙ୍କୁ। ଆଉ ଫାଇନାଲି ଲଡ଼ୁ ଆମର ରେଡ଼ି ହେଇଗଲା। ଭାରି ଖୁସି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି। ଆଉ ସୁଜି ଲଡ଼ୁ ଯାହା କିଛି ନଥିଲା ବୋଲି ବନେଇଲି। ଆଉ ଏଇଟା ଟିକେ ବଡ଼ ବନେଇଛି ଲଡ଼ୁଟା, କାରଣ ଗଣେଶଙ୍କର ଯେଉଁ ଲଡ଼ୁଟା ଆମେ ବନଉ, ସେଇଟା ଟିକେ ସବୁ ଲଡ଼ୁ ଠାରୁ ଟିକେ ବଡ଼ ହେଇଥାଏ। ଆମ ଘରମାନଙ୍କ ତ ରାଶି ଲଡ଼ୁ ହୁଏ, ବାକି ତା କରିବା କଷ୍ଟ ଟିକେ। ବାସ୍, ଠାକୁରଙ୍କ ପାଇଁ ଏଇଥିରେ ମୁଁ ନେଇଯିବି 11ଟା ଲଡ଼ୁ ନେଇଯିବି। 4, 5, 6, 7, 8, 9, 10, 11। ଯାଉ, ଏବେ ଟିକେ କମ୍ପ୍ଲିଟ୍ ଲାଗିଲା। ମାନେ ପୂଜାଟା ସକାଳେ ଲଡ଼ୁ ଫଡ଼ୁ କିଛି ଦିଆ ହେଇନଥିଲା ତ ଠିକ୍ ଭଲ ଲାଗୁନଥିଲା। ମାନେ ସବୁ କରାଗଲା, ମାଳ ଫାଳ କଷ୍ଟ କରି ଗୁନ୍ଥିଲି, ଦେଖିଲା ବେଳକୁ ଲଡ଼ୁ ହେଇନାହିଁ। ଏବେ ଲଡ଼ୁ ରେଡ଼ି, ତ ପୂଜା ଏବେ ଟିକେ କମ୍ପ୍ଲିଟ୍ ଲାଗିବ। ଏବେ ଟିକେ ସନ୍ଧ୍ୟା ତ ନୁହଁ, ରାତି 8ଟା ପାଖାପାଖି ହେଇଗଲାଣି। ଏବେ ଟିକେ ଠାକୁରଙ୍କୁ ଭୋଗ ଲଗେଇଦେବା। ତ ଏବେ ମୋର ପୂଜା ସରିଗଲା ଫାଇନାଲି। ଆଉ ଟାଇମ୍ 8ଟା 15 ମିନିଟ୍ରେ ପୂଜା ହେଇଗଲା। ଆଳତି କରିଦେଇଥିଲେ ସନ୍ଧ୍ୟାବେଳେ, ଆଉ ଟିକେ ଲଡ଼ୁ ଫଡ଼ୁ ଟିକେ ଦେଇକି କରିଦେଲି। ଏବେ ଟିକେ ଭଲ ଲାଗୁଛି। ଏବେ ଆଜି ଦିନର ଯେଉଁ ଗଣେଶ ପୂଜା, ଗଣେଶ ଚତୁର୍ଥୀ ଯେଉଁ ପୂଜାଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଯାହା ବି ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରୁଛି, ତ ଆଶା କି ଆପଣଙ୍କୁ ଭଲ ଲାଗିବ। ଆଉ ଲଡ଼ୁଟା ଆପଣମାନେ ଟ୍ରାଏ କରିବେ। ବହୁତ ଜଲ୍ଦି ସବୁ, ମାନେ କିଛି ନର୍ମାଲ୍ ଖାଲି ସୁଜି, ଚିନି ଆଉ ଟିକେ କ୍ଷୀରରେ ହିଁ ଲଡ଼ୁଟା ବନିଯିବ। ଆଉ ନଡ଼ିଆ ପକେଇଲେ ତ ତା'ର ଟେଷ୍ଟ ଆହୁରି ବଢ଼ିଆ ହେବ। ନଡ଼ିଆଟା ମୋ ପାଖରେ ନଥିଲା, ତ ଜଲ୍ଦି ଜଲ୍ଦି କିଛି ପ୍ଲାନ୍ ବି ନଥିଲା ବନେଇବାର, ତ ମୁଁ ଏମିତି ସୁଜି ଲଡ଼ୁ ବନେଇଦେଲି। ଆଉ ନଡ଼ିଆଟା ନିହାତି ପକାଇବେ। ନଡ଼ିଆ ଯେଉଁ ଶୁଖା ନଡ଼ିଆ ଗୁଣ୍ଡଟା, ତା'ର ଟେଷ୍ଟ ପକାଇଲେ ଆହୁରି ବି ବଢ଼ିଆ ଲାଗିବ। ଆଉ ଆଶା କି ଆପଣମାନଙ୍କୁ ରେସିପିଟା ବାକି ଭଲ ଲାଗିଥିବ। ଆଉ ମୋର ଯାହା ଛୋଟ ମୋଟ ପୂଜା ଯେମିତି ବି କରୁଛି, ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବା ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି ନୋଟିଫିକେସନ୍ ପାଇଁ। ତ thank you, stay tune.
Mummy, mummy.